ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସଭିଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ପ୍ରତି ବର୍ଷ ଅନେକ ଆନନ୍ଦ ଆଉ ଉନ୍ମାଦନାକୁ ନେଇ ଆସିଥାଏ ହୋଲି ପର୍ବ। ଆସନ୍ତା 8 ତାରିଖରେ ଆମେ ପାଳନ କରିବାକୁ ଯାଉଛୁ ହୋଲି। ଆପଣ ସଭିଙ୍କୁ ଜଣାଥିବ, ରାଧାକୃଷ୍ଣଙ୍କର ପ୍ରେମ ଆଉ ସ୍ନେହର ପ୍ରତୀକ ଅଟେ ହୋଲି, ଭାଇଚାରାର ପ୍ରତୀକ ଅଟେ ହୋଲି, ଅନ୍ୟାୟ ଅତ୍ୟାଚାରକୁ ଦହନ କରିବାର ପର୍ବ ଅଟେ ହୋଲି। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀପୟରେ ସମର୍ପିତ ହୋଲି। ଆମେ ଆମ ଭାଇ, ବନ୍ଧୁ, ସାଙ୍ଗସାଥୀଙ୍କ ସହିତ ପ୍ରତି ବର୍ଷ ବହୁତ ଖୁସିର ସହିତ ହୋଲି ପର୍ବ ପାଳନ କରିଥାଉ। ଏହା ଏକ ଆନନ୍ଦର ପର୍ବ, କିନ୍ତୁ ଏହାର ଯଥାର୍ଥତା ସେବେ ରହିବ ଯେବେ ଆମେ ଏହି ପର୍ବକୁ ଅତି ସୁରକ୍ଷିତ ଭାବରେ ପାଳନ କରିବା। ସେଥିଲାଗି ଦୟାପୂର୍ବକ ବିଷାକ୍ତ ରଙ୍ଗର ବ୍ୟବହାର କରନ୍ତୁ ନାହିଁ, ଅନାବଶ୍ୟକ ପଦାର୍ଥର ବ୍ୟବହାର କରନ୍ତୁ ନାହିଁ। ଆମର ସମାଜ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିଶୁମାନଙ୍କୁ ସୁରକ୍ଷିତ ରଖିବା ଆମର ପରମ ଦାୟିତ୍ୱ ଅଟେ। ଏବଂ ଚାଲନ୍ତୁ, ଏହି ପର୍ବକୁ ଆମେ ବହୁତ ଆନନ୍ଦିତ ଭାବରେ ଏବଂ ଖୁସିର ସହିତ ଏବଂ ସୁରକ୍ଷିତର ସହିତ ପାଳନ କରିବା। ସେଥିଲାଗି ଆପଣଙ୍କୁ ମୁଁ ବିଦିଶା ଅନୁରୋଧ କରୁଛି, ଦୟାପୂର୍ବକ ଫଗୁର ବ୍ୟବହାର କରନ୍ତୁ। କୁହାଯାଏ ଫଗୁ ଚର୍ମ ରୋଗକୁ ରକ୍ଷା କରିଥାଏ, ଚର୍ମ ରୋଗରୁ ଆମକୁ ମୁକ୍ତ କରିଥାଏ। ତ ସଭିଙ୍କୁ ମୁଁ ପୁଣି ଥରେ ହୋଲିର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସୁରକ୍ଷିତ ରୁହନ୍ତୁ ଆଉ ହୋଲି ପର୍ବକୁ ବହୁତ ଆନନ୍ଦର ସହିତ ପାଳନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।